ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋର ପ୍ରଣାମ ନେବେ ସମସ୍ତେ। 78ତମ ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Happy Independence Day all of you. ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଦିନ ସେଇ ଦିନ ସେଇ ଗୋଟେ ଆଜିର ଦିନଟା ହେଉଛି ସେମିତି ଗୋଟେ ଖାସ୍ ଦିନ, ଯେଉଁଟାକି ଆମେ ହିଂସାକୁ ଦୂରେଇବା ଆଉ ଅହିଂସାକୁ ଆପଣେଇବା। ଆମେ ସବୁବେଳେ ଭଲରେ ରହିବା, ଖୁସିରେ ରହିବା। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ଜୟ ହିନ୍ଦ, ମେରା ଭାରତ ମହାନ। ସମସ୍ତେ ଭଲରେ ରହିବା, ଏକ ହେଇକି ରହିବା। କ'ଣ ପାଇଁ? ଆମେ ସମସ୍ତେ ହେଉଛନ୍ତି ଭାରତ କା ବଚ୍ଚା, ସମସ୍ତେ ହେଉଛନ୍ତି ଭାରତୀୟ। ସମସ୍ତେ ନିଜକୁ ପ୍ରାଉଡ଼ ଫିଲ୍ କରିବା। Thank you so much all of you. Full ଭିଡ଼ିଓକୁ ଟିକେ ଦେଖିବା ଆଉ ସପୋର୍ଟ କରିବେ। ପୁଣି ଥରେ କହିବି, ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, 78ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ସମସ୍ତଙ୍କୁ ହସାନ୍ତୁ, ନିଜେ ହସନ୍ତୁ। ଜୟ ଯବାନ, ଜୟ କିଷାନ। ଯେଉଁମାନେ ଆମକୁ ସୁରକ୍ଷିତ ଦେଉଛନ୍ତି, ଯେଉଁମାନେ ଆମ ପେଟକୁ ଦାନା ଦେଉଛନ୍ତି, ସମସ୍ତେ ସମସ୍ତଙ୍କ କର୍ମରେ ତ ବନ୍ଧା ହେଉଛନ୍ତି। ସମସ୍ତଙ୍କ କାମକୁ ଆମେ ସାଲ୍ୟୁଟ୍ କରୁଛୁ। ଆଉ କାହିଁକି ନା ସମସ୍ତେ ସମସ୍ତଙ୍କ କାମରେ କାମ କରିଲେ ଆମ ପେଟ ପୋଷଣ ହୁଏ। ସବୁ କାମକୁ, ସବୁ କର୍ମକୁ, କର୍ମ ହିଁ ଭଗବାନ। ତ ସେଥିପାଇଁକି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆପଣ ଫୁଲ୍ ଭିଡ଼ିଓକୁ ଦେଖିବେ, ସପୋର୍ଟ କରିବେ। Thank you so much. ଜୟ ଯବାନ, ଜୟ କିଷାନ। ପୁଣି ଥରେ କହିବି, ଯେଉଁମାନେ ଆମକୁ ସୁରକ୍ଷିତ ଦେଉଛନ୍ତି, ଯେଉଁମାନେ ଆମ ପେଟକୁ ଦାନା ଦେଉଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଆରମ୍ଭ କରୁଛି। ତାହେଲେ ଚାଲନ୍ତୁ, ରୋଷେଇ କ'ଣ ହେଲାଣି? ରୋଷେଇ ତ ଅଲରେଡ଼ି ଭାତ ଆଉ ଡାଲି ହେଇଗଲାଣି। ତମେ ବି ଟିକେ କହିଦିଅ। Good morning, happy Independence Day, ସ୍ୱାଧୀନତା ଦିବସର ଶୁଭେଚ୍ଛା ଶୁଭକାମନା। କିଛି ବି କହୁନାହାନ୍ତି, ଏମିତି ଅନେଇ ଦେଉଛନ୍ତି। ମୁଁ କହିଲି କୁହ, ତାଙ୍କେ ଚାହା ପିଉଛନ୍ତି ବି ନା କିଛି କହୁନାହାନ୍ତି, ଏମିତି ଅନେଇ ଦେଉଛନ୍ତି। ସୋ ଆଜି ହାପି ସୁଦଶା ବ୍ରତ ମଧ୍ୟ ଆଜି ପଡ଼ୁଛି। ତ ଆମର ସେପଟେ ଗଞ୍ଜାମରେ ତ କାହିଁକି ମନା କଲେ ସମସ୍ତେ, କିନ୍ତୁ ସତ କଥା ହେଲା, ଯେଉଁମାନେ ନୂଆରେ କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ପୁରୁଣା ବ୍ରତ କରିବେ ଆଜି କରିବେ। ତ ଯେଉଁମାନେ ନୂଆରେ ଧରିବା କଥା ଆଜି ନୁହଁ, ନୂଆ ବ୍ରତ ତ ଅଲଗା ଦିନ ପଡ଼େ। ଆଉ ସତ କଥା, ମୁଁ ନୂଆରେ ତ ବ୍ରତ କରିନି, କିନ୍ତୁ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରୁଛି। ମା ଲକ୍ଷ୍ମୀ ଦେବୀ ସମସ୍ତଙ୍କୁ କୃପା କରନ୍ତୁ, ଆମକୁ ବି କୃପା କରନ୍ତୁ। ଆଉ ମୁଁ ଏବେ ପୂଜା କରିବାକୁ ହିଁ ଯିବି। ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା ନିହାତି କରିବି। ମନ ଭିତରେ ଭକ୍ତି ଅଛି, କିନ୍ତୁ ଘରର ସାନ ବୋହୂ ହିସାବରେ ମୁଁ ବ୍ରତ କରିନି, ଯେହେତୁ ମୋର ବଡ଼ ଯା ଅଛନ୍ତି। ଆଉ ନିୟମ ହିସାବରେ ଶାଶୁ କହିଲେ କରନ୍ତି, କିନ୍ତୁ ମୁଁ ବି ଘରେ ରହୁନି, ଭଡ଼ା ଘରେ ରହୁଛି। ସେଥିପାଇଁ ପ୍ରଥମ ବ୍ରତ କରିନି, ପ୍ରଥମ ବ୍ରତ କରିବି। ତ ମାଆଙ୍କର କୃପା ଥାଉ ଆଉ ଆପଣମାନଙ୍କର ବି ଭଲ ପାଇବା ଥାଉ, ନିହାତି ମୁଁ ବ୍ରତ କରିବି। ପ୍ରଥମ ବ୍ରତ କରିନି, କିନ୍ତୁ ଏବେ ତ ଆଜି ତ ପ୍ରଥମ ବ୍ରତ ନୁହେଁ, ଇଏ ପୁରୁଣା ଲୋକମାନେ କରନ୍ତି। ତ ହାପି ସୁଦଶା ବ୍ରତର ଶୁଭେଚ୍ଛା ଶୁଭକାମନା ବି ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ରୋଷେଇ କାମ, ଭାତ ଡାଲି ହେଲାଣି, ଜହ୍ନି ସନ୍ତୁଳା ହେବ। ରୋଷେଇ ତ ତରକାରୀ କିଛି କରିବାକୁ ନାହିଁ, ବହୁତ ରେଟ୍ ଯେଉଁ ପ୍ରକାର ତ କହିବାକୁ ନାହିଁ। କାଲି ତ ଶାଗ ଭଜା ହେଇଯାଇଥିଲା, ଆଜି ଟିକେ ଜହ୍ନି ଆଣିଛନ୍ତି ଗୁଲୁ ବାବା, ଜହ୍ନି ସନ୍ତୁଳା କରିଦେବା। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଦେଖିବା, ପୂଜା କାମ କରିବା। ସେପଟେ ପୂଜା କାମ ବି ହେଇନି। ତ ଚାଲନ୍ତୁ, ମା ଲକ୍ଷ୍ମୀ ଦେବୀଙ୍କୁ, ମା ମଙ୍ଗଳାଙ୍କୁ, ସମସ୍ତଙ୍କୁ ପୂଜା କରିବା ଆଉ ମାଆଙ୍କୁ ଭକ୍ତି କରିବା। ମା ଯେମିତି ଆମକୁ ଭଲରେ ରଖିବେ, ଖୁସି ରଖିବେ। ଆପଣମାନେ ବି ଭଲରେ ରୁହନ୍ତୁ। Thank you so ଟେଙ୍ଗ ଟେଙ୍ଗ କରୁଛି ମୋତେ ମାମା, ଭିଡ଼ିଓ କରେ, ଭିଡ଼ିଓ କରେ କହୁଛି। ତ ସେଥିପାଇଁ ମୁଁ ତାକୁ ଭିଡ଼ିଓ ଟିକେ କରିଦେଉଛି, ନହେଲେ ଅପୁନି ତ ଟିକେ କରିଦେ, କରିଦେ। ହଁ ହଉ, ଜଲ୍ଦି ଜଲ୍ଦି କରେ, ଜଲ୍ଦି ଜଲ୍ଦି କରେ। ସବୁ ଫୋପାଡ଼େ ନା ଯାଇକି ଦେଖେ, ସବୁ ଫୋପାଡ଼େ ନା କହିଲି, ନହେଲେ ପଳେଇଲି। ଟାଟା, ବାଏ, ଟାଟା। କରେ କରେ। ଚାଲ ରେ, ମାଆଙ୍କର ପାଖରେ ଦୀପ ଜଳୁଛି ରେ ଆମର। କାଲିଠୁ ମାଆଙ୍କ ପାଖରେ ଦୀପ ଜଳୁଛି ମୋର, କାଲିଠୁ ଦୀପ ଜଳୁଛି ମାଆଙ୍କ ପାଖରେ। ହଁ, ମୁଣ୍ଡିଆ ମାରିଦେ ମାମା। ମୋ ଦୀପ ଜଳୁଛି। ଆମର ପୂଜା କାମ ହେଇନି ଏବେ ପର୍ଯ୍ୟନ୍ତ ବୋଲି ଆମର ମାଆଙ୍କ ପାଖରେ ଦୀପ ଜଳୁଛି। ମୋ ମା ମଙ୍ଗଳାଙ୍କ ପାଖରେ ଦୀପଟାକୁ ଟିକେ ଚେତି ଦେବା। ମୋ ମାଆଙ୍କର ପୂଜା ହେଇନି, କିନ୍ତୁ ପୂଜା ତ କରିଦେବି। ମା ଲକ୍ଷ୍ମୀ ଦେବୀଙ୍କର ପୂଜା ବି ହେବ, ମା ମଙ୍ଗଳାଙ୍କର ପୂଜା ବି ହେବ। ତ ଚାଲନ୍ତୁ ସାଙ୍ଗମାନେ, ମୋ ମାଆଙ୍କର ଦୀପ ଟିକେ ଜଳୁଛି, ତ ମୁଁ ଟିକେ ଘିଅ ପକାଇ ଦେଉଛି। ତ ମୋ ମାଆଙ୍କର ଦୀପ ଜଳୁଛି, ପୂଜା ହେବ, ପୂଜା କାମ ହେଇନି। ମୋ ଦୀପ କାଲିଠୁ ଜଳୁଥିଲା, ଟିକେ ଘିଅ ପକାଇଦେଲି। ଚାଲନ୍ତୁ, ପୂଜା କାମ ତ କରିବା, ତା ଭିତରେ ଆମେ ଟିକେ ରୋଷେଇ କରିକି ଆସିକି ପୂଜା କାମ କରିବା। ମାମା ଲୋ, ମୁଣ୍ଡିଆ ମାରିଦେଲୁ ନା? ଦୁଷ୍ଟ ହେଉଛି, କ'ଣ ହେଲା ତୋତେ? କ'ଣ ହେଲା ରେ? ବୋଲ ବୋଲ। କହୁଛି ତୋ ହାତକୁ ମୋଡ଼ିଦେବି। ଏ ବୋଲ, ମରିଗଲି ରେ, ହାତ ଆଙ୍ଗୁଠି ମୋଡ଼ି ନା, ଏମିତି ପବନ ଉଠିଗଲେ ମୁଁ କିଛି କାମ କରିପାରୁନି। ଏ ବୋଲ, ମରିଗଲି। ଓ, ହାତକୁ ମୋଡ଼ିକି ଛିଣ୍ଡିକି ଖାଇ ଦେଉଛି। ତାହେଲେ ବୁଲୁ ବାବା ଟିକେ ଜହ୍ନି କାଟି ଦେଉଛନ୍ତି, ଟିକେ ଜହ୍ନି ମୁଁ ଯାଉଛି ଟିକେ କାଟି ଦେଉଛି, ଆଳୁ ଟିକେ କାଟି ଦେଉଛି, ସନ୍ତୁଳା ହେବ। ଛାଡ଼େ ରେ, ମୁଁ ଟିକେ କାଟିବି, ଛାଡ଼େ। ଖାଲି ଛିଣ୍ଡୁଛି ଏକା ଖାଲି।
ଏବେ ଡଗିଟା ଶୋଇଥିଲା, ଦେଖି ଆମର ସେଠି ପିଜୁଳି ଗଛ ମୂଳେ ପଳେଇଲା।
ଓ।
ଗୋଟେ ପଥର ମାରି ଆଉ।
ଚା ଡଗି ଦେଖି ଚା। ଚାଲ, ଚା ଚା ଯିବ ଚା। ଇଏ ଗୋଟେ କୋଉ କାମ କରେଇଦବନି, ଖାଲି ଦେଖିଲେ ଶିଖିବା। ଚା ଚାଲୁ, ଚା ଯା ଡଗି ଦେଖେଇ ଡଗି ଆ। ସିଆଡ଼େ ଯିବା କୁଆଡ଼େ? ମୁଁ ଦୁବ ତୋଳୁଛି, ରହିଥା ଟିକେ। ଦୁବ ତୋଳୁଛି ରେ, 10ଟା ଦୁବ ତୋଳିଆ ରେ। ପୂଜା ତ କରିପାରିବା ନା? ର, ଦୁବ ତୋଳୁଛି ପରା, ଦୁବ ତୋଳୁଛି ଦେଖେ। ପୁଣି ଆଉଥରେ ଡାକିଲା ଦେଖେ। ଫୁଲ ତୋଳିଆ, ଦୁବ ତୋଳିଆ, ପୂଜା କରିବାନି କିରେ? ଚା। କେମିତି ଦେଖୁଛନ୍ତି, କାନ୍ଦୁଛନ୍ତି, କେମିତି କାନ୍ଦୁଛି। ମାନେ କୁଆଡ଼େ ତୋଳେଇ ଦେଉନି, କୋଉ କାମ କରିଦେଉନି, କିଛି କରିଦେଉନି। ଭଗବାନ, ପିଲାଟା ଗୋଟେ କ'ଣ କାନ୍ଦୁଛି ଗୋଟେ କେଜାଣି ଖାଲି। ତ ଇଏ ହେଉଛି ଆମର ଜହ୍ନି ଆଉ ଟିକେ ଆଳୁକୁ କାଟି ଦେଇଛି। ତ ଚାଲନ୍ତୁ, ଜହ୍ନି ସନ୍ତୁଳା ଆଜି ହେଇଯିବ। ଆଉ ଏବେ ମୁଁ ଫୁଟଣ ଦେଇଦେଉଛି, ଟିକେ ସୋରିଷ, ଟିକେ ଜିରା, ଟିକେ କଞ୍ଚା ଲଙ୍କା ଦେଇଦେଉଛି। ତାପରେ ଆମେ ଟିକେ କରିଦେବା ଜହ୍ନି ସନ୍ତୁଳା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଜହ୍ନି ସନ୍ତୁଳାକୁ କରିଦେବା।
ଟିକେ ଡାଲି ହେଇଯାଇଛି ଆଉ ଟିକେ ଭାତ ହେଇଗଲାଣି। ତାପରେ ଜହ୍ନି ସନ୍ତୁଳା ହେଇଗଲେ ଆମର ରେଡ଼ି। ଆମେ ତ ଗରିବ ଜାଣିଛନ୍ତି, ଆମେ ମିଡ଼ିଲ୍ କ୍ଲାସ୍। ଯେତିକି ବି ଆମକୁ ଭଗବାନ ଦେଉଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ। ଭଗବାନ ସେତିକି ଅଭାବ କେବେ ନ କରନ୍ତୁ। ଆପଣମାନେ ବି ବୁଝିପାରୁଥିବେ, ଆମେ ଯେଉଁଟା ବି ରୋଷେଇ କରୁଛୁ, ସେଇଟା ମୁଁ ସେୟାର କରୁଛି। ଯେଉଁ ଜିନିଷଟା ଆମ ପାଖରେ ଅଛି ଆଭେଲେବୁଲ୍, ସେଇଟାକୁ ନେଇକି ମୁଁ ରୋଷେଇ କରୁଛି, ରେସିପି ବନାଉଛି। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି। ତ ଚାଲନ୍ତୁ, ଏବେ ଟିକେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଏବେ ଚାଲନ୍ତୁ, ଟିକେ ଲଙ୍କା ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ଲଙ୍କା ପକାଇ ଦେଇଛି ଏବେ ମୁଁ। ଟିକେ ଡାଲି ଫୁଟେଇଦେବା ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଡାଲି ଟିକେ ଫୁଟେଇ ଦେଇଛନ୍ତି, ଜିରା, ସୋରିଷ, ଟିକେ ଲଙ୍କା ଦେଇ ଦେଇଛନ୍ତି। ତାପରେ ଏବେ ପକାଇଦେବା ଆମେ ଜହ୍ନି ସନ୍ତୁଳା। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭଲସେ ଘାଣ୍ଟି ଦେବା। ତାପରେ ଆମେ ଲୁଣ ଟିକେ ଦେବା, ତାପରେ ଘୋଡ଼େଇ ଦେବା। ତାପରେ ଟିକେ ସିଝିଗଲା ପରେ ଆମେ କ୍ଷୀର ଟିକେ ଆଡ଼୍ କରିବା। ଯଦି ଆପଣମାନଙ୍କର କ୍ଷୀର ଯଦି ପସନ୍ଦ ନୁହେଁ, ତାହେଲେ କ୍ଷୀର ନ ଦେଇକି ସେମିତି ବି କରିପାରିବେ, କିନ୍ତୁ କ୍ଷୀର ଟିକେ ଦେଲେ ଭଲ ଲାଗେ। ତ ମୁଁ ଏବେ କ୍ଷୀର ଆଡ଼୍ କରିଦେବି। ଏବେ ନୁହଁ, ସିଝିଲା ପରେ ଦେବି କ୍ଷୀର। ଏବେ ଟିକେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେବେ, ଭଲସେ ଗୋଳେଇ ଦେବେ। ତାପରେ ଆମେ ଅଳ୍ପ ଟିକେ ପାଣି ଦେବା। ଏଇଥିରୁ ବି ପାଣି ବାହାରିବ। ଯଦି ଆପଣମାନେ ଭାଜିବାକୁ ଚାହିଁବେ, ତାହେଲେ ପାଣି ଦେବେନି। ଯଦି ସନ୍ତୁଳା କରିବାକୁ ଚାହିଁବେ, ତାହେଲେ ଟିକେ ଅଳ୍ପ ଟିକେ ପାଣି ଦେବେ, ଛିଞ୍ଚି ଦେବେ ବାସ୍, ଜଷ୍ଟ ଟିକେ ପରି। ତାପରେ ଦେବେ, କାହିଁକିନା ଜହ୍ନିରୁ ମଧ୍ୟ ପାଣି ବାହାରିବ। ଯେହେତୁ ତାର ଯେଉଁ ପାଣିଟା ରୁହେ, ସେଇ ପାଣିଟା ହିଁ ବହୁତ ଟେଷ୍ଟି ଲାଗେ। ତ ତାହେଲେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ତାହେଲେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ଜହ୍ନିରୁ ମଧ୍ୟ ପାଣି ବାହାରିବ। ତା ଭିତରେ ସିଝିଲା ଭିତରେ ଆମେ ଯାଇକି ପୂଜା କାମ ରେଡ଼ି କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଘୋଡ଼େଇ ଦେବା, ତାପରେ ପୂଜା କାମ କରିବାକୁ ଯିବା ହାରି। ଆଜି ଲକ୍ଷ୍ମୀ ପୂଜା ନା, କିନ୍ତୁ କ'ଣ କରିବା, ମୋର ତ ସବୁଦିନ ପୂଜା ହେଉଛି, ଆପଣମାନେ ଜାଣିଛନ୍ତି। ଆଉ ସମସ୍ତଙ୍କ ଘରେ ବି ପୂଜା ପ୍ରଥମ କାମ, କାହିଁକିନା ସେଇ ଭଗବାନ ଆମକୁ ପେଟକୁ ଦାନା ଦେଉଛନ୍ତି ଆଉ ସେ ଦେବାଦେବୀ ମା ଆମକୁ ରକ୍ଷା କରୁଛନ୍ତି ଆଉ ଆମ କର୍ମକୁ ଆଗେଇ ନେଉଛନ୍ତି। ତ ଚାଲନ୍ତୁ, ଏବେ ପୂଜା କାମ କରିବାକୁ ଯିବା। ଟିକେ ସିଝି ଯାଇଛି, ତ ଆମେ ଟିକେ ସିଝି ଯାଇଛି ପୁରା। ଆମେ ଟିକେ ଏବେ କ୍ଷୀରକୁ ଆଡ଼୍ କରିଦେବା। ତାପରେ ଆମର ସନ୍ତୁଳା ପୁରା ପୁରା ସୁନ୍ଦର ସେ ହେଇଯିବ। ଦେଖନ୍ତୁ, ସିଝିଗଲାଣି। ତ ତାପରେ ମୁଁ କ୍ଷୀରକୁ ଆଡ଼୍ କରିଦେବି। ତାପରେ ଆମେ ସିଝିବା ପାଇଁ ଦେଇଦେବା। ଟିକେ ଚାହିଁ ଯଦି ହେବ, ଆପଣମାନେ ଟିକେ ମସଲାକୁ ଆଡ଼୍ କରିପାରିବେ। ଯଦି ଆପଣମାନେ ଚାହିଁବେ, ମସଲାକୁ ଆଡ଼୍ କରିପାରିବେ। ତ ମୁଁ କିଛି ଆଜି ମସଲା ଆଡ଼୍ କରିନି। ଏବେ ମୁଁ ଘୋଡ଼େଇ ଦେଉଛି। ତାପରେ 5 ମିନିଟ୍ରେ ଆମର ପୁରା ସନ୍ତୁଳା ରେଡ଼ି। ଆପଣମାନେ ବି ଖାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଏବେ କେମିତି ଲାଗୁଛି ଆମ ସନ୍ତୁଳା, ନିହାତି କମେଣ୍ଟରେ କହିବେ। କ୍ଷୀର ଦେଇକି ଆମର ଜହ୍ନି ସନ୍ତୁଳା। ତାହେଲେ ଚାଲନ୍ତୁ, ଭିତରେ ଆମର ପୂଜା କାମ ବି ମୁଁ ଅଧା ପୁରା ସାଜସଜା କରିଦେଇଛି। ତା ଭିତରେ କ୍ଷୀର ଟିକେ ଆଣିଛି, ତା ଭିତରେ ମହୁ ଟିକେ ଆଣିଛି, ତା ଭିତରେ ଧୂପ, ଝୁଣା ସବୁ ପ୍ରକାର ମୁଁ ରେଡ଼ି କରିଦେଇଛି। ଏବେ ଆମେ ଯିବା ମହୁ ମିଶେଇକି ଟିକେ କଦଳୀ ଆଉ ଟିକେ ମହୁରେ ତ ଜାଣିଛନ୍ତି, ମହୁରେ ସବୁ ଦେବାଦେବୀ, ମହୁଟା ସବୁ ଦେବାଦେବୀଙ୍କର ପ୍ରିୟ। ଆଉ ଆମର ବି ମାନେ ମହୁଟା ହେଉଛି ସବୁ କାର୍ଯ୍ୟରେ ଲାଗେ, ସବୁ ଶୁଭ କାର୍ଯ୍ୟରେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ କରିବା। ଏବେ ମୁଁ ପୂଜା କାମ ଯାଇକି ଜଲ୍ଦି ଜଲ୍ଦି କରିଦେବା। ଏଇଥିରେ ନେବି ଟିକେ ଗଙ୍ଗା ଜଳ, ଟିକେ ଗୋଲାପ ଜଳ, ଟିକେ ଅଗରୁ ପାଣି ଟିକେ ନେବା, ଗଙ୍ଗା ଜଳ ଟିକେ, ଚନ୍ଦନ ମିଶାଇଦେବା। ଏବେ ଟିକେ କର୍ପୂର ପକାଇଦେବା। କଲାବେଳେ ମୋ ଗୁଲୁ ଯାଇକିରି କେମିତିଆ କାମ କରିଛି ଟିକେ ଦେଖୁଛନ୍ତି। ପୁଲା ମୁଁ ଏଇଠି ବସିକିରି ପୂଜା କାମରେ ଲାଗିଛି, କିନ୍ତୁ ମୋ ଗୁଲୁ ଯାଇକିରି ଗଡ଼ରେଜ ଖୋଲିକିରି ମାନେ ସେ ଭିତରୁ କାଢ଼ିକିରି ସେ ଫାଇଲ୍ ଭିତରେ ମେଡ଼ିସିନ ଅଛି ତାକୁ ହେଲା କି ଏ ଫାଇଲ୍ ଭିତରେ ଥିଲା ମେଡ଼ିସିନ, ଫାଇଲ୍ ଭିତରୁ ଯାଇକିରି ମେଡ଼ିସିନ କାଢ଼ିଛି। ତ ଚାରିଟା ମେଡ଼ିସିନ ମୁଁ ବୋଧେ ଖାଇଛି। ମୁଁ ତାକୁ ଦେଉଛି, ସେ କାଢ଼ୁଛି ନା କ'ଣ ତାକୁ ପଚାରେ। ମେଡ଼ିସିନ ଖାଇଛୁ ବାବା? ମେଡ଼ିସିନ ଖାଇଛୁ? ସେ ମେଡ଼ିସିନ ଖାଇଛୁ ବୋଲି କହିଲେ ନାଇଁ କରୁଛି ମାତ୍ର। ମୋତେ ଟିକେ ଡର ନା, ମା ମନ କେତେବେଳେ ମନ ସମ୍ଭାଳିବ। ବୋପାଟା ଗଲି ଯାଇକିରି ଦେଖିଲା କ'ଣ କରୁଛି, ଏଠି ସବୁ ଡକ୍ୟୁମେଣ୍ଟ ଥୁଆ ହେଇଛି। ମୁଁ ବି ତାର ମେଡ଼ିସିନ ଅଛି ବୋଲି ଜାଣିନି। ମୁଁ ଡକ୍ୟୁମେଣ୍ଟ ହେଲେ ଏ ଭିତରୁ ଯାଇକି ସେ କାଢ଼ିବ, ମାନେ ଭିତରେ ପଶିକି କାଢ଼ିବ ବୋଲି କହିଲେ କିଏ ଜାଣିବ ନାଇଁ। ସେ କାଢ଼ି ପାରୁନି ହେଲା। ଚା ସେ ତାମାନେ ଖାଇନି, ସେ କାଢ଼ି ପାରୁନି। ଦେ ନହେଲେ ଖା, ମେଡ଼ିସିନ କାଢ଼ି ଦେ, ଦେଖାଉ ଦେ, ଦେ ଟାବଲେଟ୍ କାଢ଼ି ଦେ, ଦେଖା। ପୂଜା କାମ କଲା ଭିତରେ ସେମିତିଆ କରିଥିଲା ବୋଲି ମୁଁ ତାକୁ ଯାଇକି ଦେଲି। ସେମାନେ ଖାଇଛି ନା କ'ଣ ବୋଲି ସେ ମାତ୍ର ମନା କଲା ଖାଇନି ବୋଲି। ତ ଚାଲନ୍ତୁ, ଫଟାଫଟ ପୂଜା କାମ କରିଦେଉଛି, ଟେନସନ୍ ଲାଗିବନି କି ସେ ମେଡ଼ିସିନ ଧରିଛି ନା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ପୂଜା କାମ କରିଦେଉଛି। ଫଟାଫଟ ପୂଜା କାମ କରିଦେଲେ ଗୁଲୁ ବାବା ଯିବେ। ତୁତେ ମହାମାଇ ଶ୍ରୀପୀଠେ ଶିରପୂଜିତେ ଶଙ୍ଖଚକ୍ରଧାତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ କର କୁଳ ସର୍ଭଂ ସର୍ବାବଧେ ମହାଲକ୍ଷ୍ମୀ ସର୍ବ ଦୁର୍ଭଂ ସବୁ ଦୁଃଖ ଦେ ମହାଲକ୍ଷ୍ମୀ ସିଦ୍ଧି ଭକ୍ତି ମୁତପଦେ ମନ୍ତ୍ର ମହାଲକ୍ଷ୍ମୀ ଆତ୍ମ ରହିତେ ଆତ୍ମା ଜୟନ୍ତି ମହାଲକ୍ଷ୍ମୀ ତୁଳସୀ ମହାମନ୍ତ୍ର ମହାଶକ୍ତି ମନ୍ତ୍ର ମହାପାପ ଦେବୀ ମହାଲକ୍ଷ୍ମୀ ନମସ୍ତେ ପଦ୍ମସନସ୍ଥିତେ ପରମେଶ୍ୱରୀ ପରମେଷ୍ଠି ଜଗତ ମହାଲକ୍ଷ୍ମୀ ଶ୍ଵେତାମତ ନକବିତ ଜଗତ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ନଗତ ପ୍ରତା ଭକ୍ତି ମାନ ସର୍ବସିଦ୍ଧି ଭବନ ରାଜା ମହଦାୟକ କଳମ ପଠିତ ମହାପାପ ତ୍ରିକାଳ ପଠିତ ନନ୍ଦ ତ୍ରିକାଳ ପଠିତ ମହାସୁଦ୍ରି ବିନାଶକ ମହାଲକ୍ଷ୍ମୀ ଭବନୀ ପ୍ରସନ୍ନ ବରଦା ଶ୍ଵେତେନ୍ଦ୍ର ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣ ନମୋ ଭଗବତେ ବାସୁଦେବାୟ।
ସବୁବେଳେ ମା ଭଲରେ ରଖିବେ। ଏବେ ପୂଜା କାମ ସରିଯାଇଛି ଆଉ ଆଳତିକୁ ବି ଆପଣମାନେ ଦର୍ଶନ କରନ୍ତୁ। ସବୁବେଳେ ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଥରେ ସମସ୍ତଙ୍କୁ ଉତ୍କଳ ଜନନୀ ମା କୋଟି କୋଟି ପ୍ରଣାମ, ଦେବାଦେବୀଙ୍କୁ କୋଟି କୋଟି ପ୍ରଣାମ। ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ, ନ୍ୟାୟ ପଥରେ ନିଅନ୍ତୁ, ସତ୍ପଥରେ ନିଅନ୍ତୁ। ହେ ମା, ତୁମି ସାହା ଭରସା। ମୋ ପିଲା ମେଡ଼ିସିନ ଖାଇ ଦେଇଛି, ଟେନସନ୍ ଥିଲି ବହୁତ, ତାର ମୁଣ୍ଡ ଖୁସି ଆସିଲା ମୁଣ୍ଡ, କିନ୍ତୁ ସେ ମେଡ଼ିସିନ ମୁଁ ହିଁ ଖାଇ ଦେଇଛି। ତାକୁ ପଚାରିଲେ ସେ ନାଇଁ, ଯାହା ବି ହେଲେ ସେଟା ପିତା ନା, ଖାଇଲେ ଚୋବେଇ ଦେଲେ ସେ ତ ପଛ ଢୁକିବନି, ଚୋବେଇ ଦେଲେ ଭୟ ଲାଗିବ, ପିତା ଲାଗିଲେ ଫୋପାଡ଼ି ଦେବ, ତା ଦାନ୍ତ ଲାଗିନି କିଛି ଲାଗିନି, ତା ପଛରେ ମନା କରୁଛି। ମା ଲୋ, ତୁ ମୋ ପିଲାକୁ ଶାନ୍ତରେ ଶାନ୍ତ ରଖୁଥା। କିଛି ଯଦି କୌଣସି ଜିନିଷ ଯଦି ନ ଖାଇବା ଜିନିଷ, ମାନେ କେଉଁଟା ଯଦି ବିଷାକ୍ତ ଜିନିଷ ମୋ ପିଲା ଖାଇବା ପୂର୍ବରୁ ତାକୁ ଛଡ଼େଇ ଦେବୁ ମା। ତୋ ପାଖରେ ହିଁ ମୋର ଭରସା, ତୁ ହିଁ ସାହା ଭରସା। ମୋ ପିଲାକୁ ରକ୍ଷା କରୁଥିବୁ, ସାହା ହେଉଥିବୁ, ସବୁ ବିପଦରୁ ଉଦ୍ଧାର କରୁଥିବୁ ମା। ସତ୍ପଥରେ ନେବୁ, ଯିଏ ଆମ ପଛରେ ଲାଗୁଛି ପଛ ପିଛା ଛଡ଼ବ, ଆଉ ସବୁବେଳେ ରକ୍ଷା କରିଛୁ, ରକ୍ଷା କରିବୁ। ହେ ମଙ୍ଗଳମୟୀ, ହେ ଲକ୍ଷ୍ମୀ ଦେବୀ, ହେ ଦେବାଦେବୀ, ହେ ହରି ଭଗବାନ, ଜଗତର ନାଥ, ହେ ପ୍ରଭୁ, ତମେ ସାହା ହେବ। ଦୋଷା ଦୋଷ ଥିଲେ କ୍ଷମା କରିବ। ତମେ ତ ମୋର ପରିବାର ଆଉ ଆପଣମାନେ ବି ପରିବାର। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଲାଣି। ଏବେ ଗୁଲୁ ବାବା ଖାଇକି ଯିବେ, ଆମେ ବି ଯିବା, ଗୁଲୁକୁ ଖୁଆଇବା ଭାତ। ଚାଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଲକ୍ଷ୍ମୀ ଦେବୀ, ହେ ହରି ଭଗବାନ, ସବୁବେଳେ ଭଲରେ ରୁହନ୍ତୁ। ମାମା କ'ଣ ସବୁ ଫୋପାଡ଼ିଛି ଟିକେ ଦେଖନ୍ତୁ, କ'ଣ କ'ଣ। ଆଉ ଗୁଲୁ ବାବା ଯେ ଖାଇବାକୁ ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ଜଲ୍ଦି ଜଲ୍ଦି ସନ୍ତୁଳା ବି ହେଇଯାଇଛି। ହଁ, କ'ଣ ପାଣି ପିଇବୁ ନା? ଆଉ କ'ଣ କହୁଛୁ ରେ? ଓହୋ, ଲାଗେ ଯୋଉଟା କରୁଛୁ କରେ। ମୋ ଗୁଲୁ ଆଜି ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଟିକେ ମୋ ଗୁଲୁକୁ ବ୍ଲେସ୍ କରନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ନୂଆ ଡ୍ରେସ୍ ପିନ୍ଧିଛି। ମୋ ଗୁଲୁ ଆର ବର୍ଷର ବର୍ଥଡେର ଡ୍ରେସ୍ଟା ଏଇଟା। ଆର ବର୍ଷ ବର୍ଥଡେର ଆମର ଏଇଠି ଯେଉଁ ଆମେ ଯେଉଁଠି ଭଡ଼ାରେ ରହୁଛୁ, ସେଇଠି ଆମକୁ ଏଇଟା ଗୋଟେ ଆଣ୍ଟି ଦେଇଥିଲେ। ମୋ ଗୁଲୁକୁ ସେ ଡ୍ରେସ୍ଟା ଆଜି ମୁଁ ପିନ୍ଧେଇ ଦେଇଛି। ମୋ ଗୁଲୁ ଆଜି ନୂଆ ଡ୍ରେସ୍ଟା ପିନ୍ଧିଛି, କେମିତି ଲାଗୁଛି? ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ମେରା ଭାରତ ମହାନ, ଜୟ ହିନ୍ଦ, ବନ୍ଦେ ମାତରମ୍, ଉତ୍କଳ ଜନନୀ। କୋଟି କୋଟି ପ୍ରଣାମ ମୋ ମାତାକୁ, ମୋ ମାତୃଭୂମିକୁ, ମୋ ମାଟି ମାଆକୁ କୋଟି କୋଟି ପ୍ରଣାମ। ଆମେମାନେ ସମସ୍ତେ ଏକ ହେଇ ରହିବା, ହିଂସାକୁ ଦୂରେଇବା ଆଉ ହିଂସାକୁ ଆପଣେଇବା, ସବୁବେଳେ ଭଲରେ ରହିବା। ଦେଖନ୍ତୁ, ମେରା ଭାରତ ମହାନ, ଜୟ ଯବାନ ଜୟ କିଷାନ, I love my India. କେମିତି ଲାଗୁଛି ତାହେଲେ ଆପଣ ନିହାତି କମେଣ୍ଟ କରିବେ। ମେରା ଭାରତ ମହାନ, ଉତ୍କଳ ଜନନୀ ମା। ଦେଖନ୍ତୁ, ଜୟ ଯବାନ ଜୟ କିଷାନ, ବନ୍ଦେ ମାତରମ୍, ଜୟ ହିନ୍ଦ, ମେରା ଭାରତ ମହାନ। ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତାର 78ତମ ସ୍ୱାଧୀନତା ଦିବସର ହାର୍ଦିକ ହାର୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏକ ହେଇକି ରୁହନ୍ତୁ, କାହିଁକିନା ଆମେ ସମସ୍ତେ ହେଉଛନ୍ତି ଭାରତୀୟ। I love my India. ହିଂସାକୁ ଛାଡ଼ନ୍ତୁ, ଅହିଂସାକୁ ଆପଣାନ୍ତୁ, ସମସ୍ତେ ଏକ ହେଇକି ରୁହନ୍ତୁ, କାହିଁକିନା ଆମେ ହେଉଛନ୍ତି। ନା ନା ନା, ମୋ ଗୁଲୁ ବି ଟିକେ କାଟି ଦେଉଛି, ଆଙ୍କି ଦେଇଛି। ମୋ ଗୁଲୁ ଏଇଟା ଆଙ୍କିଛି, କେମିତି ଲାଗୁଛି? ମୋ ଗୁଲୁ ଆଙ୍କିଛି ପୁରା ପତାକା, ତ୍ରିରଙ୍ଗା ପତାକାକୁ କୋଟି କୋଟି ପ୍ରଣାମ। ଆମକୁ ରକ୍ଷା କରୁଥିବେ, ଆମ ଦେଶକୁ ଉଦ୍ଧାର କରିବେ। ଯେଉଁମାନେ ଆମ ପାଇଁକି ଶହୀଦ ହେଇଛନ୍ତି, ଅମର ହେଇଛନ୍ତି, ମାନେ ଆମ ପାଇଁ ତ ଅମର ହେଇଛନ୍ତି, ସେମାନେ ଆମ ପାଇଁ ଏବେ ବି ଅଛନ୍ତି, ସେମାନଙ୍କୁ ତମର କୋଟି କୋଟି ପ୍ରଣାମ। ହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ତ କାମ ଆମର ସରିଛି, ଗୁଲୁର କାମ ତ ବାକି ଅଛି। ଆପଣମାନଙ୍କ ସହିତ ପୁଣି କଥା ହେବି, ଚାଲନ୍ତୁ। ତ ସାଙ୍ଗମାନେ, 2:30 ହେଲା, ମୋ ଗୁଲୁ ଏବେ ଶୋଇଲା। ଏବେ ଟିକେ ତାକୁ ଭାତ ଖୁଆଇଲି, ତାପରେ ଘର ଫର ସବୁ ସଫା କଲି, ତାପରେ ଟିକେ ଯାଇକି ତାକୁ ଶୁଆଇଲି, ସେ ଏବେ ଯାଇକି ଶୋଇଲା। ତ ଆଜିର ଦିନଟି ତ ସେମିତି ଖାସ୍ ଅଛି। ଆପଣମାନେ ବି ତ ବହୁତ ସାରା ଏନ୍ଜୟରେ ଥିବେ, ଭଲରେ ଥିବେ ଆଉ ସେମିତି ଖୁସି ମନାଉଥିବେ, ସେମିତି ଖୁସି ମନାନ୍ତି, ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ, ଆମେ ଟିକେ କଥା ହେଇଯିବା, ତାପରେ ଆସିଯିବେ ଆପଣମାନଙ୍କ ସହିତ ଟିକେ କଥା ପାଇଁ ଆଉ ଟିକେ ଭିଡ଼ିଓ। ତ ଜାଣିଛନ୍ତି, ଗୁଲୁ ଉଠିଲା ମାନେ କାମ କରିବ। କହିଲା ମୋ ଗାଡ଼ିରେ ବାନ୍ଧେ ପତାକା, ବାନ୍ଧେ ପତାକା, ବାନ୍ଧେ ପତାକା। ବାନ୍ଧିଦେଲା ପରେ ଟିକେ ଗୋଟେ ସର୍ଟ ଭିଡ଼ିଓ ବନେଇଲା। ଆପଣମାନେ ଯାଇକି ସର୍ଟ ଭିଡ଼ିଓ ଦେଖିବେ। ଏବେ ଚାଲନ୍ତୁ ଯିବା, କଥା ହେବା ଟିକେ। ଆପଣମାନଙ୍କ ସହିତ ମୁଁ ଅଛି, ଆସୁଛି, କଥା ହେବା। ଦେଖନ୍ତୁ, ତା ଦେହରେ ଏଇ ସାର୍ଟ, ମାନେ ସାର୍ଟଟା ଗୋଟେ କଣ୍ଢେଇ ବସିଛି ତା ଦେହରେ, ତା ଭିତରେ ଗୋଟେ କଣ୍ଢେଇ ଅଛି ସାର୍ଟ ଦେହରେ। ତାପରେ ଏଇଟା ଗୋଟେ କଣ୍ଢେଇ ବସିଛି, ଗୋଟେ ପୋହଳା ଲାଗିଛି, ବହୁତ ସୁନ୍ଦର ହେଇଛି। Thank you aunty, ମୋ ପୁଅକୁ ଗିଫ୍ଟ କରିଥିବାରୁ। ବହୁତ ସୁନ୍ଦର ଲାଗୁଛି ସାର୍ଟଟା ନା। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତାହେଲେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସନ୍ଧ୍ୟା ବିଦାୟ ସରିଛି। ଆଉ ମୋ ଗୁଲୁ ମାମା ଦେଖନ୍ତୁ, ବେଲୁନ ଧରିକି ଫୁଟଉଛି। ତ ଚାଲନ୍ତୁ, ଆଜିର ସନ୍ଧ୍ୟା କାମ ତ ସରିଗଲାଣି। ମା କେମିତି ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆପଣମାନେ ତ ବ୍ରତ କରିଛନ୍ତି, ମୁଁ ତ ନୂଆରେ ବ୍ରତ କରିନି। ତ ଏଇଟା ତ ପୁରୁଣା ବ୍ରତ। ତ ଆମର ଆମ ଗଞ୍ଜାମ ପଟେ ତ ବ୍ରତ ବି ମଧ୍ୟ ଏଇଟା ମାନେ ଆମର ଏଇ ମାସଟା କାହିଁ ବ୍ରତ ପାଳୁନାହାନ୍ତି, ମୁଁ ପଚାରିଲି ବି। ତ ମୋର ପୂଜା କାମ ବି ସରିଛି ମାଆଙ୍କ ଦୟାରୁ। ସବୁବେଳେ ଭଲରେ ରୁହନ୍ତୁ ଆପଣମାନେ। ହେ ମା, ହେ ଲକ୍ଷ୍ମୀ ଦେବୀ, ହେ ମଙ୍ଗଳା ମା, ହେ ଦେବାଦେବୀ, ତମେ ସାହା ହବ। ହେ ହରି, ହେ ପ୍ରଭୁ ଭୋଳାନାଥ, ତମେ ନିଶ୍ଚୟ ରକ୍ଷା କରିବ। ହେ ପ୍ରଭୁ, ତମେ ସାହା ହବ, ଦୁଃଖୀର ଦୁଃଖ ହରି ନେବ। ଏତିକି ଗୁହାରି କି ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ଆମ ପଛେ ଲାଗି ଆମ ହଇରାଣ କରୁଛନ୍ତି, ଆମ ଦୁଃଖର ଫାଇଦା ଉଠାଉଛନ୍ତି, ସେମାନଙ୍କୁ ତ ତମେ ହିଁ ବୁଝିବ ପ୍ରଭୁ। କିଏ ଜାଣେ କେତେବେଳେ ସେ ସମୟ ଓଲଟିଯିବ, କିନ୍ତୁ ସେମାନଙ୍କୁ ତ ଜଣା ନଥାଏ କି ସମୟ କେତେବେଳେ ଓଲଟିଯିବ, ସେ ହିଁ ଜାଣିଥାଏ। ତ ମା ଅଛନ୍ତି, ମା ବିନା ଆମର କିଏ ବା ସାହା ହେବ? ଆଜିକା ଦୁନିଆରେ ଦେଖନ୍ତୁ, ସ୍ୱାଧୀନତା ଆମେ ପାଇଲେନି, କିନ୍ତୁ ଆଜିକା ଡେଟ୍ରେ ଯେଉଁ ବୀରମାନେ ଆମ ପାଇଁକି ଅମର ହେଇଛନ୍ତି, ସେମାନଙ୍କୁ ତ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଉ କିଛି ଜଣ ଅଛନ୍ତି କି ଆସିକି କେଉଁ ପ୍ରକାର ମା ଭଉଣୀକୁ ଦେଖୁଛନ୍ତି, ସେମାନେ ଜାଣିନାହାନ୍ତି, ସେମାନେ ସ୍ୱର୍ଗରୁ ପଡ଼ିଯାଇଛନ୍ତି। ତ ଚାଲନ୍ତୁ, ସେମାନଙ୍କ କଥା ତ ଭଗବାନ ହିଁ ବୁଝିବେ, କାହିଁକିନା ଆଜିକା ଡେଟ୍ରେ ଏବେ ଅଛନ୍ତି, କଥା ହେଉଛନ୍ତି, କେତେବେଳେ କ'ଣ ହେଇଯାଉଛି ଠିକ୍ ମାନେ ଜଣା ହିଁ ନାହିଁ। କିନ୍ତୁ ତଥାପି ଲୋକଙ୍କର ହିଂସା ଯାଉନି, ଲୋକଙ୍କର କପଟ ଯାଉନି। ସ୍ୱାଧୀନ ପାଇସାରିଲା ପରେ ମଧ୍ୟ ଏତେ ବର୍ଷ, 78ତମ ହେଲାଣି, କିନ୍ତୁ ହେଲେ ମଧ୍ୟ ଲୋକଙ୍କର ଟିକେ ଚେଞ୍ଜ ନୁହଁ। ଝିଅମାନଙ୍କୁ କେତେ ସ୍ୱାଧୀନ ମିଳୁଛି ତ ଦେଖୁଛନ୍ତି, ଜାଣୁଛନ୍ତି। ତ ଏତିକି କହିବି, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ। ଉତ୍କଳ ଜନନୀ ମା, ତମକୁ କୋଟି ପ୍ରଣାମ। ତମେ ରକ୍ଷା କରିବ ସବୁବେଳେ, ଆମ ଜଗତକୁ ଉଦ୍ଧାର କରିବ, ଆମର ସବୁବେଳେ ଜୟ କରିବ। କାହିଁ ବେଲେ ସେଠି ନିଆଁରେ ଯାଇଛୁ? ତତେ କହିଲି ସେଟା ଯାଉନି। ଯା, କାଠି ଧରିକି ଯା। ଦେଖା ରୁଦ୍ର, ତତେ ବାଡ଼େଇ ଛାଚିବ କି? ଯା, କାଠି ଧରିକି ଯା, ତୋ ଗାଡ଼ିରେ ମାରିବୁ, ଯା। ଆଉ ଯେଉଁମାନେ ଆମର ଭାଇମାନେ ଯେଉଁ ଆମର ସୁରକ୍ଷା ପାଇଁ ବୋଲି, ଯେଉଁଠି ଆମ ପାଇଁ ବୋଲି ଭୋକରେ ଶୋଷରେ କେତେ କଷ୍ଟ କରୁଛନ୍ତି, ସେମାନଙ୍କୁ ବି ମୋର କୋଟି ପ୍ରଣାମ। ଆଉ ଯେଉଁମାନେ ଆମ ପେଟକୁ ଟିକେ ଦାନା ଯୋଗାଉଛନ୍ତି, ସେଇମାନଙ୍କୁ ମୋର କୋଟି ପ୍ରଣାମ। ଜୟ ଯବାନ, ଜୟ କିଷାନ। ଆଉ ସମସ୍ତଙ୍କ କାମରେ ତ ସମସ୍ତେ ବନ୍ଧା। ସମସ୍ତଙ୍କ କର୍ମ ବହୁତ କଠିନ। କର୍ମ ହିଁ ଭଗବାନ। ଯିଏ ଯେଉଁ କାମ ବି କରୁ, ଛୋଟ ହଉ ବଡ଼ ହଉ, କର୍ମ ହିଁ ଭଗବାନ। ସେଇ ସବୁ କର୍ମକୁ ମୋର ପ୍ରଣାମ ସମସ୍ତଙ୍କୁ। ସମସ୍ତେ କଷ୍ଟ କରୁଛନ୍ତି ଆମ ନିଜ ଫ୍ୟାମିଲି ପାଇଁ। ତ କାହାକୁ ଛୋଟ, କିଏ ଛୋଟ କାମ କରୁଛି, ତାଙ୍କୁ ଛୋଟ ଆଖିରେ ଦେଖନ୍ତୁନି ୟାର। ସିଏ ବି ବହୁତ କଷ୍ଟ କାମ କରୁଛନ୍ତି। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅ, ସପୋର୍ଟ କର। ହିଂସାକୁ ଟୋଟାଲି ଛାଡ଼, ଅହିଂସାକୁ ଆପଣାଅ ପ୍ଲିଜ୍। ସମସ୍ତେ ଏତିକି କହିବି, ଗୁହାରି କରିବି ଏତିକି। ସମସ୍ତେ ଭଲରେ ରୁହ, ସମସ୍ତଙ୍କୁ ହସାଅ ୟାର। ଯଦି ପାରୁଛ କାହାକୁ ହସାଅ, କାହାକୁ କନ୍ଦାଅନି। କାହା ଲାଇଫ୍ରେ କେତେବେଳେ କ'ଣ ହେଇପାରୁଛି କିଏ ଜାଣୁଛି କି? ଯେତିକି ସମୟ ଆମେ କଷ୍ଟ ପାଉଛୁ, ତାଠୁ ଚାରି ଭାଗରୁ ଗୋଟେ ଭାଗ ହସୁଛୁ। ସେ ହସିବାକୁ ବି ଛଡ଼େଇ ନିଅନି କିଏ। ଜଣା ନାହିଁ ଲାଇଫ୍ରେ କାହାର କେତେବେଳେ ଲାଇଫ୍ରେ କ'ଣ ହେବ। ତ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ଏତିକି କହିବି, ଯେଉଁମାନେ ଯେଉଁଠି ବି ଅଛନ୍ତି, ଆମ ପାଇଁ, ଆମର ସୁରକ୍ଷା ପାଇଁ ବୋଲି ଯେଉଁ ଭାଇମାନେ, ଯେଉଁ ବାପାମାନେ, ଯେତେ ଜଣ ବି ଆମକୁ ସୁରକ୍ଷା ପାଇଁ ବୋଲି ବାହାରେ ଅଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯିଏ ଯେଉଁଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ। ମୁଁ ଏତିକି ପ୍ରାର୍ଥନା, ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା। ମାଲୋ, ଯେଉଁମାନେ ଆମକୁ ଆସିକିରି ହଇରାଣ କରୁଛନ୍ତି, ତାଙ୍କ କଥା ତମେ ହିଁ ବୁଝିବ। ତାଙ୍କୁ ସଦ୍ବୁଦ୍ଧି ଯଦି ଦେବ, ସଦ୍ବୁଦ୍ଧି ଦିଅ, ଭଲ ରାସ୍ତାକୁ ନିଅ। ଆମକୁ ତ ଧର୍ମ ପଥରେ ନେଉଥିବୁ, ଦୋଷ ଦୋଷ କ୍ଷମା କରିବୁ, ସତ୍ପଥରେ ନେବୁ, ଧର୍ମ ପଥରେ ନେଉଥିବ, ରକ୍ଷା କରୁଥିବୁ। ଆଉ ଯେଉଁମାନେ ଯେମିତିକାର କଥା କହୁଛନ୍ତି, ସେମାନଙ୍କୁ ସେଇ ପ୍ରକାର ତମେ ହିଁ ଦେବ। ଭଗବାନ, ତମ ବିନା କିଏ ଅଛି? ତ ଚାଲନ୍ତୁ ଏବେ ରହିବା। ତାପରେ ରାତିରେ ଗୁଲୁ ବାବା ଆସିଲେ ବ୍ଲଗ୍ କେମିତି କରିବା। ତ ଆପଣମାନେ ବି ଭଲରେ ରୁହନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା ବହୁତ ସାରା, ଆପଣମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନଙ୍କ ପାଇଁ ବୋଲି ତ ମୁଁ ଟିକେ ଆଗକୁ ଯାଉଛି। ଆପଣମାନଙ୍କର ଭଲ ପାଇବା ମୋ ପୁଅ ପ୍ରତି ଥାଉ। ମୋ ପୁଅ ପାଇଁ ହିଁ ତ ଚ୍ୟାନେଲ୍ ଖୋଲିଛି। ତ ଭଲ ପାଇବା ସେମିତି ଥାଉ, ଆଗକୁ ନିଅନ୍ତୁ। ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନିଅନ୍ତୁ। ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ ଦେବୀ, ଲକ୍ଷ୍ମୀ ନାରାୟଣ, ତମେ ଉଦ୍ଧାର କର, ଜଗତର ଉଦ୍ଧାର କର। ହେ ଦେବା ଦେବୀଗଣ, ତମେ ସାହାଇ। ଆମ ପଛରେ ଯିଏ ବିନା ଦୋଷରେ ଆମକୁ ହଇରାଣ କରୁଛି, କଷ୍ଟ ଦେଉଛି, ତା କଥା ତମେ ହିଁ ବୁଝ। ଏତିକି କହିବି, ଯେ ଯେଉଁଠି ବି ଅଛ ଭଲରେ ରୁହ। କିନ୍ତୁ ଯେଉଁମାନେ ଆସିକି ଆମକୁ ଖରାପ କଷ୍ଟ ଦେଉଛ, କଷ୍ଟ ଦେଇ ଚାଲୁଛ, ସେମାନେ ସୁଧୁରି ଯାଅ, ଚେଷ୍ଟା କର, ଭଲରେ ରୁହ, କାହାକୁ ହସାଅ, ନିଜେ ହସିବ। ତ ଚାଲନ୍ତୁ ଆମେ ଯିବା ଏବେ, ସନ୍ଧ୍ୟା ଦିଆ ସରିଛି, ଯିବା ଆମ ଗୁଲୁ ମାମା ସହିତ ଟିକେ ଖେଳିବା ନା। ଗୁଲୁ ମାମା ହଇରାଣ କରୁଛି, ଗୁଲୁ ବାବା ଯାଇଛନ୍ତି। ଆମ ପେଟ ପାଇଁ ବି ମଧ୍ୟ ଆମେ ବହୁତ କଷ୍ଟ କରୁଛୁ ୟାର। ଆମେ କଷ୍ଟ କରୁଛୁ, ଭିଡ଼ିଓ ବନାଉଛୁ। ଆପଣମାନେ ଯଦି ଚାହୁଁଛନ୍ତି, ଭିଡ଼ିଓ ବନାନ୍ତୁ, ଚ୍ୟାନେଲ୍ ଖୋଲନ୍ତୁ, ଆପଣଙ୍କୁ ବି ସପୋର୍ଟ ମିଳିବ। ଆପଣମାନେ ଯଦି ଆମକୁ ସପୋର୍ଟ କରନ୍ତି, ଆପଣମାନଙ୍କୁ ବି ଚ୍ୟାନେଲ୍ ମିଳିବ, ସପୋର୍ଟ ମିଳିବ। ଚ୍ୟାନେଲ୍ ଖୋଲନ୍ତୁ, କାହାକୁ ହଇରାଣ କରନ୍ତୁନି ୟାର। ରହିଲି, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।
ହେ ମା, ହେ ମା, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ। ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ। ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ହରେ, ମୋ ସୁଖ ଫେରେ। ମା ଲୋ ମା, ତୁ ରକ୍ଷା କରିବୁ, ସବୁ ବିପଦରୁ ଉଦ୍ଧାର କରିବୁ, ହେ ମା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ 11:30 ହେଇଗଲାଣି। ତା ଭିତରେ ମୋ ଗୁଲୁ ବି ଶୋଇନି, ଦେଖୁଥିବେ। ମୋ ଗୁଲୁ ବି ଏଇଠି ଦେଖୁଛନ୍ତି, ସେ ଶୋଇବାର ନାହିଁ ଧରୁନି। ତା ଭିତରେ 11:30 ହେଇଗଲାଣି ଆଉ ଆମେ ବି ଖାଇସାରିଲୁ। ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିବି ବୋଲି ଭାବିଲି ଖାଇଲା ବେଳେ ଯେ, କିନ୍ତୁ ଗୁଲୁ ମାମା ସବୁ ଫୋପାଡ଼ୁଥିଲା, ବିଞ୍ଚୁଥିଲା, ଆଉ ସେତେବେଳେ ଆମେ ତରତରରେ ଖାଇଦେଲୁ ଆଉ ଭିଡ଼ିଓ କଲେନି। ସେଥିପାଇଁ ମୋ ପାଇଁ ରୁଟି ଆଣିଦେଇଥିଲେ ଆଉ ତାଙ୍କେ ଭାତ ଆଉ ଜହ୍ନି ସନ୍ତୁଳା ଖାଇଦେଲୁ। ଗୁଲୁ ମାମା ଟିକେ ଖାଇଲା। ସନ୍ଧ୍ୟାରେ ବି ବହୁତ କାନ୍ଦିଛି ସେ, ଆଖିକି ବାଡ଼େଇ ଦେଲା, ମୋ ଆଖିରେ ଫାଗଡ଼ ମାରି ଦେଇଥିଲା ଜାଣିଛନ୍ତି। ତାପରେ ଆଖି ଦୁଇ ଚାପଡ଼ା ତିନି ଚାପଡ଼ା ସବୁଦିନ ଦେଖୁଛନ୍ତି, ଆଖିକି ଦେଖନ୍ତୁ, ଆଖି ଦେଖନ୍ତୁ କେମିତି ହେଇଯାଇଛି। ତ ତାକୁ ଆଉଥରେ ଫାଗଡ଼ ମାରିଦେଲା ସନ୍ଧ୍ୟାବେଳେ, ଆଉଥରେ ଏଠି ବାଡ଼େଇ ଦେଲା ବୋଲି ମୁଁ ରାଗିଗଲି ତାକୁ, ଚାପଡ଼ା ବାଡ଼େଇଲି ବୋଲି କାନ୍ଦୁଥିଲି। ଆଉ ବାଡ଼େଇ ବାଡ଼ଉଛି, ତାପରେ କାନ୍ଦୁଛି। ତାପରେ ତାକୁ ରାଗ ଲାଗିଲା, ସବୁ ଫୋପାଡ଼ିଲା, ସେ ଜିନିଷ ଫୋପାଡ଼ିଲା, ଛାତି ଖାଲି ବାଡ଼ଉଛି, ଛାତି କାଟୁଛି, ଛାତି ଖାଲି ବାଡ଼ଉଛି, ବେଲଣା ବାଡ଼ି ଧରିକି ବାଡ଼ଉଛି। ଏମିତି କଲା, ରାଗ ଲାଗିଲା ମୋତେ, ଦୁଇ ଚାପଡ଼ା ବାଡ଼େଇଲି। ତାପରେ ମୁଁ ନିଜେ ନିଜେ କାନ୍ଦୁଥିଲି। ଆଉଥରେ ମୋ ଆଖିଟା କାଟିଲା, ଔଷଧ ପକେଇଛି। ଏବେ ଗୁଲୁ ବାବା ଆଇଲା, ଔଷଧ ପକେଇ ଦେଇଛି। ଆଉ କ'ଣ କରିବା? ତ ସେମିତି ଚଗଲା ହେଉଛି। ଆଉ ସମସ୍ତେ ଭଗବାନ କେମିତି ତାକୁ ଟିକେ ଶାନ୍ତରେ ରଖନ୍ତୁ। କିନ୍ତୁ ମୁଁ ମା ମଙ୍ଗଳାକୁ ଡାକୁଛି ଖାଲି, ସେ କେମିତି ଶାନ୍ତ କରିଦିଅନ୍ତୁ ତାକୁ। ତାର ମାନସିକ ଅଛି ତ ମୋ ମାଆଙ୍କ ପାଖରେ। ତ ମାଆଙ୍କ ପାଖରେ ମାନସିକ ଥିଲେ କ'ଣ ହେବ? ମାଆଙ୍କୁ ମୁଁ ତ ମାନସିକ ରଖିଛି ବୋଲି କହିଲେ ମୁଁ ଯେତେବେଳେ ଦେବି ନା, କିନ୍ତୁ ମା କେମିତି ଶାନ୍ତରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ ମୋ ପିଲାକୁ, ମୁଁ ତ ନିହାତି ମାନସିକ ପୂରଣ କରିବି ନା। ତ ଦେଖୁଛନ୍ତି ମୋ ଦେହ ଖରାପ ହେଉଛି, ଆଉ ମୁଁ କ'ଣ କରିବି? ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ଔଷଧ ବି ଖାଇନି ଏବେ ପର୍ଯ୍ୟନ୍ତ, ଖାଇଛି ଟିକେ, ଔଷଧ ବି ଖାଇନି, ଔଷଧ ଟିକେ ଖାଇଦେବି, ଔଷଧ ଖାଇବି। ତାପରେ ଏଇଟା ହେଉଛି ଛାତି କାଟୁଛି ବୋଲି ଦେଇଛନ୍ତି, ଔଷଧ ଖାଉଛି ଗ୍ୟାଷ୍ଟ୍ରିକ୍ ପାଇଁ। ଆଉ ନାକ ପାଇଁ ତ ଜାଣିଛନ୍ତି, ନାକ ଔଷଧ ପକାଉଛି, ଔଷଧ ଖାଏ, ନାକ ଔଷଧ 15 ଦିନ ଖାଇ ଦେଇଛି। ଆଉ ଏଇଟା ଗ୍ୟାଷ୍ଟ୍ରିକ୍ ପାଇଁ ଖାଉଛି, ସବୁବେଳେ ତ ଔଷଧ ଖାଇଛି।
ଔଷଧ ଖାଉଛି। ତ କ'ଣ କରିବି? ତ ଚାଲନ୍ତୁ, ଔଷଧଟା ଟିକେ ଖାଇବା, ଖାଇକି ନାକର ଔଷଧ ପକେଇବା। ତାପରେ 11:30 ତ ହେଲେଣି। ଦେଖୁଛନ୍ତି ମୋ ଗୁଲୁ କେମିତି ଢେଲା ଢେଲା କରିକି ଅନଉଛି, ଟିକେ ଦେଖନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ କେମିତି କରିବା। ଆଉ ଏପଟେ ତ ଆମର ମସୁରୀ ବାନ୍ଧା ହେଇଗଲାଣି, ଏପଟେ ତ ଆମର ମସୁରୀ ବାନ୍ଧା ହେଇଗଲାଣି। ଆଉ ସେପଟେ ମୋ ମାଆଙ୍କ ପାଖରେ ଦୀପ ବି ଜଳୁଛି। ମୋ ମାଆ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ମାଆଙ୍କ ପାଖରେ ସବୁବେଳେ ଗୁହାରି, ମା ଲୋ, ତୁ ଆମକୁ ଭଲରେ ରଖେ, ସତପଥରେ ନେଇ, ନ୍ୟାୟ ପଥରେ ନେଇ। ଯିଏ ଆମ ପଛରେ ଲାଗୁଛି ତା କଥା ତୁ ହିଁ ବୁଝି, ଆମେ କିଛି ନୁହଁ। ଆମ ପଛରେ ଯିଏ ଲାଗୁଛି, ଆମକୁ ଯିଏ କଷ୍ଟ ଦେଉଛି, ତୁ ହିଁ ବୁଝୁଥା ମା। ଆମେ କ'ଣ? ଆମକୁ ତୁ ରକ୍ଷା କରୁଛ, ରକ୍ଷା କରେ। ଯେତେ କଷ୍ଟ ଆସୁଛି ଆସୁ, ମୁଁ ସହିଯିବି, କିନ୍ତୁ ମା ତୁ ରକ୍ଷା କରୁଥା। ଆମ ପୁଅକୁ ତୁ ସବୁବେଳେ ଭଲରେ ରଖେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଔଷଧ ଖାଇବା, ତାପରେ ଟିକେ ଭିଡ଼ିଓ ଏଡ଼ିଟିଂ କରିବା। ତ ଟାଇମ୍ ହେଇଯାଉଛି, ତ ମୁଁ ବହୁତ କଷ୍ଟ କରୁଛି ନା, ତ କ'ଣ କରିବା? କଷ୍ଟ କରୁଛି, ମୋ ପୁଅ ପାଇଁ ତ ଚ୍ୟାନେଲ୍ ଖୋଲିଛି। କ'ଣ କରିବା? ମୋ ପୁଅକୁ ଆଶୀର୍ବାଦ କରନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଯଦି ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you so much. ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ ଟିକେ ଆଗକୁ ଯାଉଛି। Thank you so much, all of you. ଆପଣମାନେ ଭିଡ଼ିଓ ଦେଖିଲେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। Good night. ପୁଣି ଦେଖାବା ନୂଆ ଅଲଗା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।